ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ସ୍ୱାସ୍ଥ୍ୟ ଓ ରୋଗ ସମ୍ପର୍କରେ କିଛି ଆଲୋଚନା କରିବା। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାରର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାନ୍ତି। ଆମ ଶରୀରର ମୁଖ୍ୟ ଖାଦ୍ୟ ଉପାଦାନ ହେଉଛି ଶ୍ୱେତସାର ଓ ପୁଷ୍ଟିସାର। ଏହି ଶ୍ୱେତସାର ପୁଷ୍ଟିସାର ଅଭାବରେ କେଉଁ କେଉଁ ରୋଗ ହୁଏ, ସେ ସମ୍ପର୍କରେ ଜାଣିବା। ତଳେ ଥିବା ଏହି ସାରଣୀକୁ ଦେଖିବା। ଖାଦ୍ୟ ସାର ରୋଗର ନାମ, ସେଇ ଖାଦ୍ୟସାର ଅଭାବରେ କେଉଁ ରୋଗ ହୁଏ, ସେ ରୋଗର ଲକ୍ଷଣ କ'ଣ? ଖାଦ୍ୟସାର ପୁଷ୍ଟିସାର। ପୁଷ୍ଟିସାର ଅଭାବରେ ହେଉଥିବା ରୋଗ ହେଉଛି କ୍ୱାସିଓର୍କର। ସେ ରୋଗର ଲକ୍ଷଣ ହେଲା ଶିଶୁର ଗୋଡ଼ ହାତ ଓ ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କୋହରା ହୋଇ ଧରୁ ଧରୁ ଉପୁଡ଼ିଯାଏ। ଏସବୁ ହେଉଛି ପୁଷ୍ଟିସାର ଅଭାବରେ ହେଉଥିବା କ୍ୱାସିଓର୍କର ରୋଗର ଲକ୍ଷଣ। ସେହିପରି ଖାଦ୍ୟସାର ଶ୍ୱେତସାର। ଶ୍ୱେତସାର ଅଭାବରେ ହେଉଥିବା ରୋଗର ନାମ ହେଉଛି ମାରାସ୍ମସ୍। ଏହି ରୋଗର ଲକ୍ଷଣ ହେଲା ଗୋଡ଼ ହାତ ସରୁ ହୋଇଯିବା, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ, ବାରମ୍ବାର ଖାଇବାକୁ ଇଚ୍ଛା। ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ ହେଉଥିବା ରୋଗ ମାରାସ୍ମସ୍ ଓ କ୍ୱାସିଓର୍କର ରୋଗରୁ ଆମେ ରକ୍ଷା ପାଇବା ପାଇଁ ସେଇ ଖାଦ୍ୟ ଉପାଦାନ ଥିବା ବିଭିନ୍ନ ପ୍ରକାର ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇବା, ଡାକ୍ତରଙ୍କ ପରାମର୍ଶ ନେବା, ଉପଯୁକ୍ତ ଚିକିତ୍ସାରେ ରହିବା ଫଳରେ କ୍ୱାସିଓର୍କର ଓ ମାରାସ୍ମସ୍ ଏହି ଦୁଇଟି ଖାଦ୍ୟ ଅଭାବଜନିତ ବା ଅପପୁଷ୍ଟି ରୋଗରୁ ଆମେ ରକ୍ଷା ପାଇପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଭିନ୍ନ ପ୍ରକାର ଭିଟାମିନ୍ ବା ଜୀବସାର ଅଭାବରେ ହେଉଥିବା ରୋଗ ସମ୍ପର୍କରେ ଜାଣିବା। ଆଶା କରୁଛି ଏ ଭିଡ଼ିଓଟିକୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ବୁଝିପାରିବା, ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।